Hello students, welcome to my channel DR Study Point. ଏହି ଭିଡ଼ିଓରେ ଆମେ ଟ୍ୟୁଟୋରିଆଲ ଟେଷ୍ଟ ଉପର ଟ୍ରିଗୋନୋମେଟ୍ରିର 51 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତା ପ୍ରିଭିୟସ୍ ଭିଡ଼ିଓରେ ମୁଁ 50 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିସାରିଛି। ତାହେଲେ ଦେଖ, ଦେଇଛି ପ୍ରଥମ question, cos theta plus 2 alpha plus cos theta minus 2 alpha ସମାନ କେତେ? ତାହେଲେ cos A plus B, ତାହେଲେ ଥିଟାଟାକୁ ଯଦି ଏ ନେବା ଆଉ ଟୁ ଆଲଫାକୁ ବି ନେବା, ତାହେଲେ cos A plus B plus cos A minus B ର ଫର୍ମୁଲା ଏଠି ଆମର ପୁଟ୍ ହେଇଛି। ତାହେଲେ cos A plus B plus cos A minus B ର ଫର୍ମୁଲା ହେଉଛି ଟୁ cos ଏ। ଏ ପିଲାମାନେ କେତେ ନା ଥିଟା, ବି ହେଉଛି cos 2 ଆଲଫା। ତେଣୁକରି ଏଠି ରାଇଟ୍ ଆନ୍ସର ହେଇଯିବ 2 cos theta plus 2 cos 2 alpha। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାଇନ୍ 15 ଡିଗ୍ରୀର ମାନ କେତେ? ସାଇନ୍ 15 ଡିଗ୍ରୀର ମାନ ଦେଖ, ଆମେ କ'ଣ କରିବା ନା ସାଇନ୍ 15 ଡିଗ୍ରୀଟାକୁ ଭାଙ୍ଗିଦେବା, ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। 45ରୁ 30 ଗଲେ ହେଉଛି 15। ତାପରେ sine A plus A minus B ର ଫର୍ମୁଲା ପୁଟ୍ କରିବା। ସାଇନ୍ ଏ ମାଇନସ୍ ବି ହେଉଛି sine 45 degree into cos 30 degree minus cos 45 degree into sine 30 degree। ତାହେଲେ ଏଇଠି ଆମେ ପକେଇଦେବା ସାଇନ୍ ଏ ମାଇନସ୍ ବି ର ଫର୍ମୁଲା, ଏଇଟା ପୁଟ୍ ହେଲା। ସାଇନ୍ 45 ଡିଗ୍ରୀ ହେଉଛି 1 by root 2, cos 30 degree root 3 by 2 minus 1 by root 2 into 1 by 2। ଏଠି ଲସାଗୁ ହେଇଯିବ ଟୁ ରୁଟ୍ ଟୁ, ଉପରେ ହେଇଯିବ ରୁଟ୍ ଥ୍ରୀ ଏକ ଗୁଣିଲେ root 3 minus 2 root 2, one one ଗୁଣିଲେ 1 by 2 root 2। ତାହେଲେ root 3 minus 1 by 2 root 2। ତାର ରାଇଟ୍ ଆନ୍ସର ହେଇଯାଉଛି root 3 minus 1 by 2 root 2। ସେଭଳି ସାଇନ୍ 75। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାଇନ୍ 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ହେଉଛି ସାଇନ୍ 75 ଡିଗ୍ରୀ। ତାହେଲେ ସାଇନ୍ 75 ଡିଗ୍ରୀ, 45ରେ 30 ମିଶିଲେ ହେଉଛି 75। ସେଭଳି sine A plus B, sine A plus ବି ର ଫର୍ମୁଲା ହେଉଛି କ'ଣ ନା sine A into cos B plus cos A into sine B। ତାହେଲେ ଏଇଟାକୁ ଆମେ କ'ଣ ନେଇଛେ ନା 45। ତାହେଲେ ଏ ଜାଗାରେ 45 ପୁଟ୍ କରିଦେବା, ବି ଜାଗାରେ 30 ପୁଟ୍ କରିଦେବା। ତାହେଲେ ସାଇନ୍ 45 ଡିଗ୍ରୀ ହେଇଯିବ 1 by root 2, cos 30 degree root 3 by 2 plus cos 45 1 by root 2 into 1 by 2। ଲସାଗୁ ନେଇଗଲେ ଟୁ ରୁଟ୍ ଟୁ, ଉପରେ ହେବ ରୁଟ୍ ଥ୍ରୀ ଏକ ଗୁଣିଲେ ରୁଟ୍ ଥ୍ରୀ, ଟୁ ରୁଟ୍ ଟୁ, ଏକରେ ଏକ ଗୁଣିଲେ ୱାନ୍। ତାହେଲେ ଲସାଗୁ ହେଇଯିବ ଟୁ ରୁଟ୍ ଟୁ, ଉପରେ ହେଇଯିବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତେଣୁକରି ଆନ୍ସର ହେଇଯିବ root 3 plus 1 by 2 root 2। 54 number ଦେଇଛି, କସ୍ 75 ଡିଗ୍ରୀ କେତେ? କସ୍ 75 ଡିଗ୍ରୀ ହେଉଛି 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ତାହେଲେ କସ୍ ଏ ପ୍ଲସ୍ ବି ର formula cos 45 degree into cos 30 degree minus sine 45 degree into sine 30 degree। Sine cos 45 degree ହେଉଛି 1 by root 2 into cos 30 degree root 3 by 2 minus sine 45 degree ହେଉଛି 1 by root 2 into sine 30 degree 1 by 2। ତାହେଲେ ଏଠି ରୁଟ୍ ଥ୍ରୀ ଏକ ଗୁଣିଲେ root 3 by 2 root 2 minus 1 by 2 root 2, ଲସାଗୁ ନେଇଗଲେ ଟୁ ରୁଟ୍ ଟୁ ହେଲା root 3 minus 1 by 2 root 2। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। ତାପରେ 55 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟ୍ୟାନ୍ 15 ଡିଗ୍ରୀ ହେଉଛି 45 ମାଇନସ୍ 30 ଡିଗ୍ରୀ। 45ରୁ 30 ଡିଗ୍ରୀ ଫେଡ଼ିଲେ ଆମର ହେଉଛି ଟ୍ୟାନ୍ 15 ଡିଗ୍ରୀ। ତେଣୁକରି ଆମେ ଏଠି ଟ୍ୟାନ୍ 45 ମାଇନସ୍ 30 ଡିଗ୍ରୀ ହେଉଛି ଟ୍ୟାନ୍ ଏ ମାଇନସ୍ ବି ର ଫର୍ମୁଲା ପୁଟ୍ କରିବା, tan 45 degree minus tan 30 degree by 1 plus tan 45 degree into tan 30 degree। ଏଠି ଟ୍ୟାନ୍ ଏ ମାଇନସ୍ ବି ର ଫର୍ମୁଲା ପୁଟ୍ ହେଲା। ତାହେଲେ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ହେଲା ୱାନ୍ ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ମୂଲ୍ୟ 1 by root 3 whole by 1 plus tan 45 ଡିଗ୍ରୀର ମୂଲ୍ୟ ୱାନ୍, ଟ୍ୟାନ୍ 30 ଡିଗ୍ରୀ ହେଉଛି ୱାନ୍ ବାଇ ରୁଟ୍ ଥ୍ରୀ। ତାହେଲେ ଏଠି ଆମେ ଲସାଗୁ ନେଲେ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ଏକ ଗୁଣିଲେ root 3 minus 1 whole by root 3, root 3 ଏକ ଗୁଣିଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ଉପରେ ହେଇଗଲା ରୁଟ୍ ଥ୍ରୀ ମାଇନସ୍ ୱାନ୍, ତଳେ ହେଇଗଲା ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତେଣୁକରି ରାଇଟ୍ ଆନ୍ସର ହେଉଛି root 3 minus 1, root 3 plus 56 number question ଦେଇଛି, ତ୍ରିଭୁଜ ଏବିସି ରେ এবି ଲମ୍ବ ବିସି ଆଉ ACB କୋଣ ହେଉଛି 30 ଡିଗ୍ରୀ। ତାହେଲେ এবି ହେଉଛି 3.5 ସେମି ହେଲେ ପଚାରିଛି ଏସି କେତେ ସେମି ନିର୍ଣ୍ଣୟ କର। ତାହେଲେ ଆମେ ଟ୍ୟାନ୍ 30 ଡିଗ୍ରୀ ନେବା। ଟ୍ୟାନ୍ 30 ହେଉଛି ପି ବାଇ ବି। ପି ହେଉଛି କିଏ ପିଲାମାନେ ନା এবି, ଆଉ ବିସି ହେଉଛି ଭୂମି। ତେଣୁକରି এবି ବାଇ ବିସି। ତାହେଲେ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1 by root 3 equal to AB ହେଉଛି 3.5 ବାଇ ବିସି। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ରୁଟ୍ 3.5 ଇଣ୍ଟୁ ରୁଟ୍ ଥ୍ରୀ। ତାହେଲେ AC is equal to 3.5ର square plus ତମର ଦେଖ, ଆମେ କର୍ଣ୍ଣ ବାହାର କରିବା। କର୍ଣ୍ଣ କେମିତି ବାହାରିବ ନା କର୍ଣ୍ଣ ହେଉଛି P square plus B square root over। ତାହେଲେ ପି ହେଉଛି କିଏ ନା 3.5, ବି ହେଉଛି 3.5 ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର। ତେଣୁକରି ଏଠି ସେଇଆ ପଇଲା, 3.5 ସ୍କୋୟାର ମିଶ୍ରଣ 3.5 ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର। 3.5 ସ୍କୋୟାର ହେଉଛି 12.25, କାରଣ 3.5 ରୁଟ୍ ଥ୍ରୀର ସ୍କୋୟାର ହେଲା 3, 3.5ର ବର୍ଗ ହେଲା 12.25। ତାହେଲେ 12.25 3 ଗୁଣିଲେ 36.75। 36.75। ତାହେଲେ 12.25 36.75 ମିଶିଲେ 49 ହେଇଯିବ। 49 ରୁଟ୍ ଓଭର ହେଉଛି 7। ତାହେଲେ ଏଠି ଏସିର ମୂଲ୍ୟ ବାହାରି ପଡ଼ିବ 7। ତାପରେ 57 ନମ୍ବର କ୍ୱେଶ୍ଚିନ୍ ଦେଇଛି। 57 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଇଛି sine A plus B plus sine A minus B whole by cos A plus B plus cos A minus B ସମାନ କେତେ? ତାହେଲେ sine A plus B plus sine A minus B ର ଫର୍ମୁଲା ହେଉଛି two sine A into cos B whole by cos A plus B plus cos A minus B ର ଫର୍ମୁଲା ହେଉଛି two cos A into cos B। ତାହେଲେ cos B cos B କଟିଗଲେ sine A by cos A ହେଉଛି tan A, ଦୁଇ ଦୁଇ କଟିଗଲା, ତାହେଲେ ଆନ୍ସର ବାହାରି ପଡ଼ିଲା tan A। Next question ଦେଇଛି 58 ନମ୍ବର, tan A ହେଉଛି 1 ବିଭକ୍ତ 5, cot B 3 ବିଭକ୍ତ 2। ତାହେଲେ ସେ ପଚାରୁଛି tan A plus B ର ମୂଲ୍ୟ କେତେ? ତାହେଲେ cot B ଟାକୁ ଆମେ tan B ପରିଣତ କରିଦେଲେ, cot B ଜାଣିଛ 1 ବାଇ tan B, ତାହେଲେ 1 ବାଇ tan B ହେଲେ, ତାହେଲେ ଖାଲି tan B ହେଲେ 3 ବାଇ 2ଟା ଉଲ୍ଟିଯିବ, 2 ବିଭକ୍ତକ 3 ହେଇଯିବ। ଦେଖ, cot B ହେଲା 1 ବାଇ tan B 3 ବାଇ 2, ତାହେଲେ tan B ଟା ଯାଇକି 3 ଗୁଣା ହେଲେ, 2ଟା 1ରେ ଗୁଣା ହେଲେ 2 ବାଇ 3 is equal to tan B ହେଇଯିବ। ତାହେଲେ ଏଠି ସେଇଆ ଲେଖା ହେଲା, tan B ହେଉଛି 2 ବାଇ 3। ତାହେଲେ ଏବେ ଆମେ tan A plus tan B ର ମୂଲ୍ୟ ପକେଇବା। Tan A plus tan B whole by 1 minus tan A into tan B। ତାହେଲେ tan A ର ମୂଲ୍ୟ ହେଉଛି 1 ବିଭକ୍ତ 5 ମିଶାଣ tan B ର ମୂଲ୍ୟ 2 ବିଭକ୍ତକ 3 ହୋଲ୍ ବାଇ 1 ଫେଡ଼ାଣ 1 ବିଭକ୍ତ 5 ଇଣ୍ଟୁ 2 ବିଭକ୍ତକ 3। ତାହେଲେ 5 ତିରି 15, 15 1 ଗୁଣିଲେ 15 ମାଇନସ୍ 2, 5 ତିରି 15, 15 5 ହେଲେ 3, 3 15 ହେଲେ 5, 5 ଦୁଗୁଣେ 10, ତାହେଲେ 10 3 13। ଏଟା ହେଲା ପିଲାମାନେ 13, 13 ବାଇ 15, ତଳୁ 15 15 କଟିଗଲା, 15 2 ଗଲେ 13 କଟିଗଲେ ହେଇଯିବ 1। ତାହେଲେ tan A plus B ହେଇଯିବ 1। Tan A plus B is equal to 1। ତାହେଲେ 1 ହେଉଛି tan 45 ଡିଗ୍ରୀ ମୂଲ୍ୟ, ତାହେଲେ tan tan କଟିଗଲେ A plus B ହେଉଛି 45। ତେଣୁକରି ଆମେ ଏଠି A plus B ର ମୂଲ୍ୟ ବାହାରି ପଡ଼ିଲା 45। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, sin 30 degree plus sin 30 degree minus A। ତାହେଲେ ୟାର ଫର୍ମୁଲା ହେଉଛି କ'ଣ ନା 2 sin A into sin B। Sin A ହେଉଛି 30 ଡିଗ୍ରୀ, sin B ହେଉଛି cos A। 30 degree ମୂଲ୍ୟ 1 ବାଇ 2, 2 2 କଟିଗଲେ cos A, ତାହେଲେ ଆନ୍ସର ହେଉଛି cos A। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 60 ନମ୍ବର, ସେଇଭଳି sin 60 degree, sin 60 degree plus A plus sin 60 degree minus A। ତାହେଲେ sin A plus B plus sin A minus B ର ଫର୍ମୁଲା ପୁଟ୍ ହବ। ତାର ଫର୍ମୁଲା ହେଉଛି କ'ଣ ନା 2 sin A, 2 sin 60 degree into cos A, 2 into root 3 by 2, 2 2 କଟିଗଲେ root 3 cos A। ତେଣୁକରି ଏଠି ଆନ୍ସର ହେଇଯିବ root 3 cos A। 61 number ଦେଇଛି sin 60 degree plus A minus sin 60 degree minus A। ତାହେଲେ ଏଠି ଫର୍ମୁଲା ପଡ଼ିବ sin A plus B minus sin A minus B ର ଫର୍ମୁଲା। ତାର ଫର୍ମୁଲା ହେଉଛି 2 cos A into sin B। ତାହେଲେ ଏଠି A ହେଉଛି କେତେ ନା cos 60 degree into sin B ହେଉଛି ମାନେ sin A। ତାହେଲେ cos 60 degree ଜାଣିଛ 1 ବାଇ 2, ତାହେଲେ 2 ଗୁଣନ 1 ବାଇ 2, 2 2 କଟିଗଲେ sin A ହେବ ଆନ୍ସର। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ସେମିତି sin A 30 degree plus A minus sin 30 degree minus A, ତାହେଲେ sin A plus B minus sin A minus B, ତାର ଫର୍ମୁଲା ହେଉଛି 2 cos A। କ'ଣ ହେବ ତାର ଫର୍ମୁଲା ନା 2 cos A। ତାହେଲେ ଦେଖ, 2 cos A, cos A ହେଉଛି 30 ଡିଗ୍ରୀ ଇଣ୍ଟୁ ସାଇନ୍ ବି ମାନେ ସାଇନ୍ ଏ, cos 30 degree ହେଉଛି 1 √3 by 2, 2 2 କଟିଗଲେ, ତାହେଲେ √3 ସାଇନ୍ ଏ। ତାହେଲେ ଏଠି ଆନ୍ସର ହେଉଛି √3, ଏଠି √3 ସାଇନ୍ ଏ ବାହାରିବ, କିନ୍ତୁ ଏଠି ତମର ଆନ୍ସର ଦେଇନାହିଁ √3 ସାଇନ୍ ଏ। ତାପରେ କୋଶ୍ଚିନ୍ଟା ଦେଇଛି cos a minus b minus cos a plus b, ତାର ଫର୍ମୁଲା ପକେଇବ, ସେଭଳି ଆନ୍ସର ବାହାରିବ। ସେମିତି sin a plus b plus sin a minus b ହେଇଯିବ ପିଲାମାନେ, କ'ଣ ହେଇଯିବ? Sin alpha minus beta is equal to 2 sin a into cos beta ହେଇଯାଉଛି। ତେଣୁକରି ଏଇଟା ହେଉଛି sin alpha minus beta, option A। ତାପରେ 2 sin a into sin b, 2 sin a into sin b ହେଉଛି cos a minus b ର cos a minus b minus cos a plus b ର ଫର୍ମୁଲା। ତେଣୁକରି ଏଇଟା ହେଇଯିବ ସେଇ ଆନ୍ସରଟି, cos a minus b ହବ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ସ୍ତମ୍ଭର ଉଚ୍ଚତା 10 √3 ମିଟର, ଏହାର ପାଦଦେଶ ଠାରୁ 100 ମିଟର ଦୂରତାରୁ ସ୍ତମ୍ଭର ଉପରିଭାଗର କୌଣିକ ଉନ୍ନତିର ପରିମାଣ କେତେ? ତାହେଲେ ଦେଖ, ସ୍ତମ୍ଭର ଉଚ୍ଚତା ହେଉଛି AB, AB ହେଉଛି 100 √3, ତାର କୌଣିକ ଉନ୍ନତି ସ୍ତମ୍ଭ ଠାରୁ ତା ପାଦଦେଶର ଦୂରତା ହେଉଛି 100 ମିଟର, କୌଣିକ ଉନ୍ନତି କେତେ ପଚାରିଛି। ତେଣୁ ଟ୍ୟାନ୍ ଥିଟା ନେବା, AB by P by B, ମାନେ AB by P ହେଉଛି ଏଇଟା, ବି ହେଉଛି ତଳ, ଏଇଟା ହେଉଛି ଏଚ୍, ତାହେଲେ AB by BC। ତାହେଲେ tan theta is equal to 100 √3 by 100, 100 100 କଟିଗଲେ tan theta √3। √3 ମୂଲ୍ୟ ହେଉଛି ଟ୍ୟାନ୍ 60 ଡିଗ୍ରୀ, ତେଣୁକରି ଉଭୟ ପଟେ ଟ୍ୟାନ୍ କଟିଗଲେ ଥିଟାର ମୂଲ୍ୟ 60 ଡିଗ୍ରୀ ବାହାରି ପଡ଼ିବ। ତେଣୁକରି ଯେଉଁ ତମର ଆନ୍ସର ଦେଇଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 67 ନମ୍ବର ଦେଇଛି, 1.6 ମିଟର ଉଚ୍ଚ ଏକ ଦର୍ଶକ 3.6 ମିଟର ଉଚ୍ଚ ଏକ ଖୁଣ୍ଟି ଠାରୁ 2 ମିଟର ଦୂରତାରେ ଅଛି, ତାହେଲେ ତେବେ ଖୁଣ୍ଟିର ଉପରିଭାଗର କୌଣିକ ଉନ୍ନତି କେତେ? ତାହେଲେ ଖୁଣ୍ଟିର ଉପରିଭାଗର କୌଣିକ ଉନ୍ନତି କେତେ? ମନେକର AB ହେଉଛି ଦର୍ଶକ ଆଉ CD ହେଉଛି ଖୁଣ୍ଟି। ତାହେଲେ CD ଖୁଣ୍ଟି ଯେହେତୁ, ତାହେଲେ ଦେଇଛି କେତେ ନା 3.6। ତାହେଲେ ସେ କହୁଛି ସେ ଖୁଣ୍ଟିରୁ ଏ ଦର୍ଶକ ଶୀର୍ଷର କୌଣିକ ଉନ୍ନତି, ତାହେଲେ ଏଇଟା ହବ କୌଣିକ ଉନ୍ନତି। ଯେହେତୁ BC 2, ତାହେଲେ AC ହେଇଯିବ 2। ଖୁଣ୍ଟି ଠାରୁ ଦର୍ଶକର ଦୂରତା ହେଉଛି 2, ତାହେଲେ 2 ବାହାରି ପଡ଼ିଲା। ଦେଖ, ଏଇଟା 1.6 ଦର୍ଶକ, ତାହେଲେ ଏଇଟା ହବ 1.6, 3.6ରୁ 1.6 ପଡ଼ିଦେଲେ DF ବାହାରି ପଡ଼ିବ 2। ତାହେଲେ ଏଇଠି ଆମେ ପାଇଲେ ଏଇଟା P, ଏଇଟା ହେଉଛି B, ଯେହେତୁ ଏଇଟା ସମକୋଣ, ଏଇଟା ହେଉଛି H। ତାହେଲେ P Bai B ମାନେ ଟ୍ୟାନ୍ ଥିଟା, ଏଇ ଥିଟାର ମୂଲ୍ୟ ବାହାର କରିବା, କୌଣିକ ଉନ୍ନତି। ଟ୍ୟାନ୍ ଥିଟାର ମୂଲ୍ୟ ହବ DF Bai AF, ଏଇଟା ହେଉଛି F। ତାହେଲେ 2 ବାଇ 2 1, tan theta is equal to 1ର ମୂଲ୍ୟ ହେଉଛି ଟ୍ୟାନ୍ 45 ଡିଗ୍ରୀ, ଟ୍ୟାନ୍ ଟ୍ୟାନ୍ କଟିଗଲେ ଥିଟା ହେଉଛି 45 ଡିଗ୍ରୀ। ତେଣୁକରି ତମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 68 ନମ୍ବର କ୍ୱେଶ୍ଚିନ୍ ଦେଇଛି, 15 ମିଟର ଲମ୍ବ ଏକ ବାଉଁଶ ଖୁଣ୍ଟ ଏକ କାନ୍ଥ ସହିତ ଭୂମିଠାରେ 60 ଡିଗ୍ରୀ କୋଣ କରି ଆଉଜା ହୋଇଛି। ଯଦି ଖୁଣ୍ଟ କାନ୍ଥର ଉପରିଭାଗ ସ୍ପର୍ଶ କରୁଥାଏ ତେବେ କାନ୍ଥର ଉଚ୍ଚତା କେତେ? ତାହେଲେ ଦେଖ, ଏଇଟା ହେଲା AB ହେଉଛି କାନ୍ଥ, ବୁଝିହେଲା? AB ହେଉଛି କ'ଣ ନା କାନ୍ଥ, ତାକୁ ବାଉଁଶଟା ଡେରା ହେଇଛି, AC ବାଉଁଶ ଡେରା ହେଇଛି 15 ମିଟର, ଏ ଥିଟା କୋଣର ପରିମାଣ ହେଉଛି 60, ବୁଝିପାରିଲ? ତାହେଲେ ସାଇନ୍ ଦେଖ, ଏଇଟା ହେଲା ଏଚ୍, ଏଇଟା ହେଉଛି ସେ କହୁଛି କାନ୍ଥର ଉଚ୍ଚତାଟା କେତେ ବାହାର କର, ପି ବାହାର କରିବା। ତେଣୁକରି ଆମେ ସାଇନ୍ 60 ଡିଗ୍ରୀ ନେବା, P by H। Sine 60 degree ହେଉଛି √3 by 2 is equal to B by 15, H ହେଉଛି 15 ସେମି। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ତମର √3ରେ 15 ଗୁଣା ହେବ, ହେଇଯିବ 15 √3 by 2 is equal to AB। √3ର ମୂଲ୍ୟ 1.732 ପଡ଼ିବ, ତାହେଲେ 15 ବାଇ 2, 15 ଆକୁ ଗୁଣିଲେ ସେଥିରେ 2 ହରିଦେବା, ତାହେଲେ ଆନ୍ସର ବାହାରି ପଡ଼ିବ କେତେ ନା 12 ଦଶମିକ, ଯେଉଁ ଏ ଅପସନ୍ଟା ଦେଇଛି 12.99 ଏତିକି ମିଟର ବାହାରିବ। ତାହେଲେ 12.99 ମିଟର AB ହେଉଛି ରାଇଟ୍ ଆନ୍ସର। ତାପରେ 69 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବତୀ ଘରର ଶୀର୍ଷରୁ ଏହାର ପାଦଦେଶ ଠାରୁ 27 ମିଟର ଦୂରରେ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବତୀ ଘରର ଉଚ୍ଚତା କେତେ? ତାହେଲେ ଦେଖ, ଏଇଟା ହେଲା ବତୀ ଘର, ଏ ବି ହେଉଛି ବତି ଘର, ଏଇଠି ହେଉଛି ଜାହାଜ, ତା କୌଣିକ ଅବନତି ମାନେ ଏଇଟା ହବ 30, କୌଣିକ ଅବନତି ଏଠି ହୁଏ, ଯେହେତୁ ଏଇଟା ୟା ସହିତ ପାରାଲାଲ, ତେଣୁ ଏଇଟା 30 ହେଲେ କୌଣିକ ଉନ୍ନତିଟି ବି 30। ତାହେଲେ 27 ମିଟର ଦୂରତାରେ ଅଛି। ତେଣୁକରି ଆମେ ଟ୍ୟାନ୍ 30 ଡିଗ୍ରୀ ନେଇକି ବତି ଘରର ଉଚ୍ଚତା ବାହାର କରିବା। ଟ୍ୟାନ୍ 30 ଡିଗ୍ରୀ ନେବା, ଟ୍ୟାନ୍ 30 ଡିଗ୍ରୀ ହେଉଛି ଏ ବି ବାଇ ବି ସି, ମାନେ ପି ବାଇ ବି। ତେଣୁକରି ଏ ବିର ଟ୍ୟାନ୍ 30 ଡିଗ୍ରୀ ଜାଗାରେ ପକେଇବା 1/√3, ଏ ବି ରହିବ, ବି ସି ଜାଗାରେ ପକେଇବା 27, 27ରେ 1 ଗୁଣିଲେ 27 by √3 is equal to A B। ତାହେଲେ 27 ତଳେ ରହିବନି √3, ତେଣୁ ତଳେ ଗୁଣିବା √3, ଉପରେ ଗୁଣିବା √3, √3 √3 ଗୁଣିଲେ 3, ଉପରେ ହେଲା 27 √3 ବାଇ 3, 3 27 କଟିଗଲେ 9, ତାହେଲେ 9 √3 ହେଉଛି ତମର ଯୋଉ ବତି ଘରର ଉଚ୍ଚତା। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସୂର୍ଯ୍ୟରଶ୍ମି ଭୂମିକୁ 60 ଡିଗ୍ରୀ କୋଣ ସ୍ପର୍ଶ କଲାବେଳେ ପତାକା ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ ହୁଏ, ସୂର୍ଯ୍ୟରଶ୍ମି ଭୂମି ସହ କେତେ ପରିମାଣର କୋଣ କଲେ କାନ୍ଥର ଦୈର୍ଘ୍ୟ ପତାକା ସ୍ତମ୍ଭର 3 ଗୁଣ ହେବ? ତାହେଲେ ଏଇଟା ଦେଖ, ମନେକର ସୂର୍ଯ୍ୟରଶ୍ମି, ଏଇଟା ହେଲା କାନ୍ଥର ସ୍ତମ୍ଭ। ତାହେଲେ କାନ୍ଥର ସ୍ତମ୍ଭ ଛାଇର ଦୈର୍ଘ୍ୟ ମନେକର ଆମେ ଏକ୍ସ ନେଇଯିବା। 60 ଡିଗ୍ରୀ ବେଳେ ତାର ଛାଇର ଦୈର୍ଘ୍ୟ ହୁଏ ଏକ୍ସ। ତାହେଲେ କେତେ ପରିମାଣ କୋଣ ହେଲେ ଏଇ ଛାଇର 3 ଗୁଣ ହବ? 3 ଗୁଣ ହେଲେ ତା ଛାଇର ଦୈର୍ଘ୍ୟ, ତାହେଲେ ଏଇ ଥିଟା ଡିଗ୍ରୀ କୋଣର ପରିମାଣ କେତେ ନିର୍ଣ୍ଣୟ କର ସେ ପଚାରିଛି। ତାହେଲେ ଆମେ କ'ଣ କରିବା ନା ଟ୍ୟାନ୍ 60 ଡିଗ୍ରୀ ନେବା, ପି ବାଇ ବି, ପି ହେଉଛି ଏ ବି, ବି ହେଉଛି ବି ସି, ତାହେଲେ ଏ ବି ବାଇ ବି ସି। ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3 A B by X, ଏକ୍ସଟା ଯାଇ √3 ଗୁଣିଲେ ଏ ବି ହେଇଯିବ √3 ଏକ୍ସ। ତାହେଲେ ଟ୍ୟାନ୍ ଥିଟା ହେଉଛି ଆମେ ପାଇଗଲେ ଏ ବି ହେଉଛି √3 ଏକ୍ସ। ଏବେ ଆମେ କ'ଣ କରିବା ନା ଏ ବି ଡି ସମକୋଣୀ ତ୍ରିଭୁଜରେ, ଏ ବି ଡି ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ପି ଆଉ ବି ଡିଟା ହେଉଛି ପିଲାମାନେ, ବି ଡି ହେଉଛି ତମର 3 ଏକ୍ସ, କାରଣ ବି ସିର 3 ଗୁଣ ହେଉଛି ବି ଡି। ତାହେଲେ ବି ଡି ହେଉଛି ବି, ତେଣୁକରି ଟ୍ୟାନ୍ ଥିଟା ହେଉଛି ଏ ବି ବାଇ ବି ଡି। ଏ ବି ହେଉଛି ଏକ୍ସ √3, ବି ଡି ହେଉଛି 3 ଏକ୍ସ, ଏକ୍ସ ଏକ୍ସ କଟିଗଲେ ଉପରେ ରହିବ √3 ବାଇ ତଳେ ରହିବ 3। ତେଣୁକରି ଉପରେ ଆମେ √3 ଗୁଣିବା, ତଳେ ଗୁଣିଦେବା √3। ତାହେଲେ √3 √3 ଗୁଣିଲେ ହେଉଛି 3 ଉପରେ, ତଳେ ହେଉଛି 3 √3, 3 3 କଟିଲେ ଟ୍ୟାନ୍ ଥିଟା ହେଉଛି 1 by √3। Tan theta is equal to 1 by √3 ହେଉଛି tan 30 degree, theta is equal to 30 degree। ତେଣୁକରି ଏଠି ଆନ୍ସର ହେଇଯିବ option C, theta is equal to 30 degree। 71 number ଦେଇଛି, ଏକ ପାହାଡ଼ର ଶୀର୍ଷ ଦେଶରୁ ଭୂମି ଉପରିସ୍ଥ ଦୁଇଟି କ୍ରମିକ କିଲୋମିଟର ଖୁଣ୍ଟିର କୌଣିକ ଅବନତି ଯଥାକ୍ରମେ 30 ଡିଗ୍ରୀ 45 ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା କେତେ?